ହ୍ୟାଲୋ କହିନି, ଏଟା ହ୍ୟାଲୋ କହିନି। ଜୟ ମା ସମଲେଇ କହିନି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଆଜିର କିନି ଏଇଟା ଆମେ ସମସ୍ତେ, ମୋର୍ ମା, ବାପା, ଆମର ଛୁଆମାନେ, ମୋର୍ ଭାଇ ବି ହେଇଛେ ଯେନ୍ ବିହା ହେଇଛେ ଏଟା। ତ ଏଇ ସଭେ କିନି ଆମେ ଆଜି ଯାଉଛୁଁ ବରଗଡ଼ ଆଡ଼େ, ବରପାଲି ଆଗକେ ଗୋଟେ ଗାଁ ଅଛି, ଯିମୁ ଆମେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ମୁଇଁ ବହୁତ ଦିନ ହେଲାନ ବରପାଲି ନି ହେଇଛେଁ, ତ ବରପାଲି ଆଡ଼େ ବୁଲମା, ବରଗଡ଼, ବରପାଲି ଚାଲୁନ୍। ତ ସାଙ୍ଗମାନେ, ଏଇଟା ଆମେ ଗାଡ଼ିରେ ବସିଗଲୁନ। ସ୍ନେହା ଅଛି ମୋର୍ ପାସେ, ମୋର୍ ମା, ବାପା ଆଉ ଆଗକେ ଆମର ପ୍ରିନ୍ସି, ପ୍ରିନ୍ସିର ବାପା ଆଉ ମୋର୍ ଭାଇ, ଏତ୍କି ଆମେ ଯାଉଛୁଁ। ହେନ୍ତା ଗୁଟେ କାମ୍ ଅଛି ସାଙ୍ଗମାନେ, ଯେନ୍ଥିର୍ ଲାଗି ଆମକୁ ବରପାଲି ଯିବାର୍ ଲାଗି ପଡ଼ଲା। ତ ଦେଖୁନ୍, ଏଇଟା ଆମର୍ ଗାଁରେ ବାଇଗଣ ମିର୍ଚା ଚାଷ୍, କେତେ ବଢ଼ିଆ ଚାଷ୍ ହେସି ଆମର୍ ଗାଁ ଥି। ଏଥର ବହୁତଟେ ଚାଷବାସ କଲେନ, ପୁଟୋଲ୍, ମିର୍ଚା, ବାଇଗଣ, ଡାଲୁଆ ଧାନ୍, ଏସବୁ ପ୍ରକାରର ଏନ୍ତା ଚାଷ୍ ମାନେ ହେସି ଆମର୍ ଗାଁ ଥି। ତ ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ବି ବାଇଗଣ ଏ, କେତନି କେତେ ବାଇଗଣ ପୁରା। ଯେତେବେଲେ ବାଇଗଣ ଫଲସି କିନି, ଗାଡ଼ି ମାନେ ଧାର୍ ଲମିଥିସି ବାଇଗଣ ନେବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ଦେବୀ ଦେବତା, ଇନ ପୂଜା ହେସି ଶ୍ରାବଣ ମାସେ। ଏଇଟା ପୁଟୋଲ ବାର୍ ଦେଖୁନ୍। ଶ୍ରାବଣରେ ଯେନ୍ ହରିୟାଲି ନାଇଁ ହେସି କେଁ, ଇନକେ ଆଏସନ୍ ପୂଜା କରି। ଆଉ ଯେନ୍ ଆମର୍ ଗାଁରେ ବିହା ବରପନ୍ ମାନେ ହେସି, ଦେବୀ ଦେବତା ପୂଜା କରି ଇନକେ ଆଏସନ୍। ଆଉ ଏଇଟା ଦେଖୁନ୍ ଖେତ୍ ଡୁଲି, ଆଉ ଇନ ଗୁଟେ ଚୁଆଁଟେ ଅଛି, ଉତିରଲା କେନ ଦେଖାତି। ଆଉ ଏଇଟା ଗୁଟେ କଣ୍ଟା ଏ, ଆମର୍ ଗାଁ ବାହାରେ ଏଇଟା ଗୁଟେ କଣ୍ଟା ଅଛି, ମାନେ କି ପାନି ଅଛି କହ ତ ବନ୍ଧ ବାଗିର୍ ସେନ। ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଅମ୍ବାବନାର ହାଇସ୍କୁଲ, ଯେନ୍ଠାନେ ଆମେ ପଢ଼ି ଯାଉଥିଲୁ। ବହୁତ ସୁର୍ ଲାଗ୍ସି ସ୍କୁଲକେ ଦେଖିଲେ। ସ୍କୁଲ ବେଲର୍ ଟାଇମ୍ର କଥା ସୁର୍ ଲାଗିଯାଏସି, ଆମେ କେନ୍ତା ମଜା କରୁଥିଲୁ ସମସ୍ତେ, କେନ୍ତା ଖାନା ଛୁଟି ବେଲେ ବାହାର ଆଡ଼େ ଯେନ୍ ଠେଲା ମାନେ ଲାଗିଥାଏ, ଗୁପଚୁପ୍, ମୁଢ଼ି ସବୁ କେନ୍ତା ଖାଇଯାଉ। ଦେଖୁନ୍, ଇଟା ହଉଛେ ସ୍କୁଲ, ଇଠାନେ ହିଁ ଆମେ ପଢ଼ିଛୁଁ 10 କ୍ଲାସ୍ ଯାଏ। ତ ଏଟା 9, 10 କ୍ଲାସ୍ ଦେଖାଲି ଆପଣମାନଙ୍କୁ। ଆହା ଦେଖା, ଇଆଡ଼େ ଦେଖୁନ୍, ଏଟା ଯାଉଛୁଁ ଆମେ ମେନ୍ ଗେଟ୍। ଦେଖୁନ୍, ଏଟା ମେନ୍ ଗେଟ୍ ଏ। ଇ ବାଟୁ କରି ଯାଉଥିଲୁ ଆମେ ପଢ଼ି। ତ ଅମାବନା ବି ଆମେ ମନ୍ କଲେ ପଲେଇ ଆସୁ ଶନିବାର, ସୋମବାର, ଏନ୍ତା ଚାଲି ଚାଲି କରି କେଦାରନାଥ ମନ୍ଦିରକେ ଦର୍ଶନ କରି। ତ ସବୁ କଥା ଯେତେବେଲେ ଅମାବନା ଆଡ଼େ ଗଲେ କିନି, ଯେନ୍ କୁତିଟାକେ ଗଲେ କିନି ସେ କୁତି ସୋର୍ ହେଇଯାଏସି। ଭୁକ୍ତା ଆଡ଼େ ଗଲେ ଭୁକ୍ତା ଆଡ଼ର କଥା, ଅମାବନା ଆଇଲେ ଅମାବନାର କଥା। ଅମାବନାଟା ସବୁଠୁ ବେଶୀ। ଇଆଡ଼େ ଦେଖୁନ୍, ହେଟା ଭୁକ୍ତା ରୋଡ଼ ଏ। ଆଉ ଇଟା ଆମେ ଇହାଦେକା କେରି କରି ଯାଉଛୁଁ, ଇଟା ଅମାବନା ଭଟଲି ରୋଡ଼ରେ ଇଟା। ତ ଏଇଟା ଭଟଲି ରୋଡ଼ ଏ। ତ ଆପଣମାନଙ୍କୁ ଅମାବନା ବି ଟିକେ ଦେଖଉଛେ, ଅମାବନା ଥାନା ଗଲା ହେଟା। ତାରପରେ ଇନ ମେଡିକାଲ, ATM ସବୁ ପ୍ରକାରର ଅଛି। ଘର୍ ମାନେ ଦେଖୁନ୍, ଅମାବନା ଟିକେ ଦେଖେଇ ଦଉଛେଁ। ଇ ବାଟେ ଆମେ ସବୁବେଲେ ଚାଲି ଚାଲି ଆସୁ ବେଲେ ବହୁତ ସୁର୍ ଲାଗ୍ସି। ସବୁ ସୋର୍ ହେଇଯାଏସି। ଅମାବନାରେ ବି ବହୁତ ସାଙ୍ଗ ଅଛନ୍। ଦେଖୁନ୍, ଏଇଟା ଅମାବନାର ଗାଁର ସ୍କୁଲ, ପ୍ରାଥମିକ ବିଦ୍ୟାଳୟ। ତାରପରେ ଆସବା କେଦାରନାଥ ସାଙ୍ଗମାନେ, ଆପଣମାନେ ବି ଦର୍ଶନ କରବେ। ଉତରି ଉତରି ତ ନା ଦେଖେଇନ ମନ୍ଦିରକେ, କାଁଜେ ବେଲେ ହଡ଼ବଡ଼ି ଥିଲା ସେଆଡ଼େ ଫେରି ବରପାଲି ବେଲେ ଇନ ନାଇନ, ବହୁତଟେ ଦୂର ଅଛି ଆମର୍ ଗାଁ ନୁଲେ। ଆମର୍ ଗାଁ ନୁଲେ ବରଗଡ଼ ତ 35, 37 କିଲୋମିଟର। ତ ଦେଖୁନ୍, ଏଟା କେଦାରନାଥ ମନ୍ଦିର, ଫୁଲ୍ ପେନ୍ ପୁରା ଟପ୍ ଟପଉଛେ, ମନ୍ଦିରଟା ମସ୍ତ ଦିଶୁଛେ, ଆପଣମାନେ ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି। ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍, ହେଲେ ଏଇଥର ନାଇଁ ହନ୍, ଗଲା ଥର ବି ନାଇଁ ହୁଏ, ଏଇଥର ବି ନାଇଁ ହନ୍। ତ ଆପଣମାନେ ରାସ୍ତାର ଭ୍ୟୁ ଦେଖୁନ୍, ରାସ୍ତାର ଭ୍ୟୁ ଦେଖୁନ୍, ବହୁତ ବଢ଼ିଆ ଅଛି। ସବୁଆଡ଼େ ପୁରା ଶାଗୁଆ ଶାଗୁଆ। ତ ଦେଖୁନ୍, ଏଟା ତହସିଲ ଅଫିସ ଅମାବନାର ଯେନ୍ ଅଛି, ମାନେ ଆଗକେ ଟିକେ କହ ତ, କେଦାରନାଥ ମନ୍ଦିର ପାର କଲା ତାରପରେ କି ସେଟା ବି ଅଛି, ଗଙ୍ଗେଇର ରୋଡ଼ ଅଛି, ସେ ପାସେ ବାଟୁ କରି ଗଙ୍ଗେଇ ଯାଏସନ୍। ତ ଏଇଟା ଦେଖୁନ୍, ସବୁ ଅଫିସ ମାନେ ଇଆଡ଼େ ଅଛି, ଗାର୍ଡେନ ବି ଅଛି ଇନ କେନ। ଏଟା ଦେଖୁନ୍, ଗଙ୍ଗେଇର ରୋଡ଼ ଗଲା। ତାରପରେ ଆମେ ଆସି ଆସ୍ମା ସମରଧରା। ସମରଧରା ମଝି ମଝିରେ ଯେନ୍ ହାତୀମୁଡ଼ ମନ୍ଦିର ମାନେ ପଡ଼୍ସି, ସେଟା ମାନେ ଇ ସାଇଡ଼୍ରେ ଥିଲା, ତ ଆପଣମାନଙ୍କୁ ନାଇଁ ଦେଖାବାର୍ ନ, ଆସ୍ଲା ବେଲେ ଫିର୍ଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ସମରଧରା ଦେଖାମି, ସମରଧରା ପରେ ତାରପରେ ଖରସଲ, ମେଢ଼ାପାଲି, ଶୁକଡ଼ା, ତାରପରେ ଭଟଲି ଆଏସି। ତ ସବୁକେ ନାଇଁ ଦେଖାବାର୍ ନ। ଦେଖୁନ୍, ଏଟା ରେଲ୍ ପଟରି ଯାଇଛେ, ଯେନ୍ ସାମାନ ପତର ମାଲଗାଡ଼ି ଯେନ୍ ଯାଏସି କିନି କୁସୁମୁଦା ଡୁଙ୍ଗରି ଆଡ଼କେ, ଏଟା ରେଲ୍ ପଟରି ଏ। ତାରପରେ ଦେଖୁନ୍, ଆସି ଆସିଲୁ ଆମେ ସମରଧରା। ସମରଧରାନ ଇଟଲି ବହୁତ ବଢ଼ିଆ ମିଲସି ବଲସନ୍ ଇନ।
ଦେଖୁନ୍, ଏଇଟା ସମର୍ଧରା ପହଞ୍ଚି ଆସିଲୁ। ଆଉ ଆଗକେ ଆମେ ଦେଖୁଁ କେଁ କାଁ ଗାଁ ପଡ଼ୁଛେ ଯେ। ଯେନ୍ମାନେ ଆମର୍ ଇଫାଲର୍ ତ ସମସ୍ତେ ଜାନବେ କେନ କେନ୍ ଗାଁଟା ପଡ଼୍ସି ଯେ। ଦେଖୁନ୍, ସେଆଡ଼େ ପାହାଡ଼ର ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତାରପରେ ଦେଖୁନ୍, ଏଇଟା ଗୋଟେ ଗାଁଟେ, ଅଟପଟା ନାଁଟେ, ଗାଁର ନାଁଟା କାଣା ତ ମୁଇଁ ଭୁଲି ଯାଏସି। ଫେର୍ ଆସ୍ମା ଆମେ ଭଟଲି। ତ ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଭଟଲିକେ। ଆଉ ଗାଡ଼ି ଦି ବସିଛୁ, ନାଇଁ ଅଟକି, ଟିକେ ଭିଡ଼ିଓଟା ସ୍ପିଡ଼ ଦେଖିବା ଆପଣମାନଙ୍କୁ, ଏନ୍ତେ ହିଁ ନ ଦେଖିବେ, କେହେନି ନ ଅଟକି ନା ହୁଏ। କାଇଁ ବେଲେ ଯିବାର ଅଛି ଆଗକେ। ବରଗଡ଼ ନୁ ଫେର୍ ବରପାଲି ଫେର୍ 17 କିଲୋମିଟର ଲେଖା ଲାଗୁଛି। ତ ଦେଖୁନ୍, ଆହାଦେକା ଏଇଟା ଡିଜେଲ ଭରି ଯାଉଛୁ। ତ ଆଜିର କିନି ସାଙ୍ଗମାନେ ତାରିଖ ହଉଛି 15 ଜୁଲାଇ। ଆଜି ରହୁଛି ବିବେକର ଜନ୍ମଦିନ। ତ ମୋର୍ ଜନ୍ମଦିନରେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା ବିବେକ ବେଟା। Wish you very very happy birthday. ବଢ଼ିଆରେ ରହ, ଖୁସିରେ ରହ, ମା ସମଲେଇ ତୁମର ସବୁ ଇଚ୍ଛାକେ ପୂରଣ କରୁନ୍, ଯେନ୍ଟା ବି ତୁମେ ଆଗକେ ଚାହୁଁଛ। ସବୁବେଲେ ଖୁସି ଥ, ବଡ଼ ହେଇକରି ତୁମର ମା ବାପାର ନାମ ରୋଶନ କର, ଆମର ଦେଶ ଜାତିର ନାଁ ରଖ। ଆଜି ତମର ଲାଗି ବହୁତ ବଡ଼ ଖୁସି ଦିନଟେ, ଏନ୍ଜୟ କର, ପାର୍ଟି କର। କେନ୍ତା ପାର୍ଟି ମନାଲ, କେନ୍ତା କାଟଲ ଯେ ଆମକୁ ବି ବତାବ, ଆମର୍ ଲାଗି ବି ଟିକେ ପଠେଇ ନେବ ବେଟା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ବିବେକଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣେଇଦେବେ, ତାଙ୍କୁ ବହୁତ ହି ବଢ଼ିଆ ଲାଗ୍ବା, ତାଙ୍କର ଲାଗି ବହୁତ ବଢ଼ିଆ ଦିନଟେ ଆଜି। ତ ସାଙ୍ଗମାନେ ଦେଖୁନ୍, ଆପଣମାନେ ବି ଭଟଲିକେ ଦେଖୁନ୍, ଶ୍ୟାମ ମନ୍ଦିର ଦେଖିପାରୁଥିବେ, ଏଇଟା ଶ୍ୟାମ ମନ୍ଦିର ଗଲା। ଆଉ ଆଗକେ ଆପଣମାନେ ଦେଖୁଥାଉନ୍, ସବୁ ଏନ୍ତା ଟିକେ ଟିକେ ଆପଣମାନଙ୍କୁ ଆଜି ଦେଖଉଛେଁ। ଫେର୍ ଆଗକେ ଆଉ କେଁ କାଁ ଗାଁ ମାନେ ପଡ଼ୁଛି। ବରଗଡ଼ ଯେହେତୁ ସମସ୍ତେ ଆମର ଏରିଆରେ ଯେତ୍କି ଅଛନ୍ ସମସ୍ତେ ତ ଜାନୁଥିବେ। ତ ସାଙ୍ଗମାନେ, ଆଉ ଜଣଙ୍କ ଚ୍ୟାନେଲ୍ର ନାଁ କହୁଛେଁ, ତାକର୍ ନାଁ ହଉଛେ ଶିବୁ, ଆଉ ତାକର୍ ଚ୍ୟାନେଲ୍ର ନାଁ ହଉଛେ ଶିବୁ ସମ୍ବଲପୁରୀ ବ୍ଲଗ୍। ତ ସେ କିନି ମୋର୍ ଭିଡ଼ିଓ ସବୁବେଲେ ଦେଖସନ୍, ଆଉ ସେ ଦିନେ କହେଲେ ମତେ କି ମୋର୍ ଚାଚୀ ନାଁ ବି ନିରୁପମା ଏ ଆଉ ତମର୍ ନାଁ ବି ନିରୁପମା, ଆଉ ତାକର୍ ଗାଲେ ବି ମଶା ଅଛି, ତୁମର୍ ଗାଲେ ବି ମଶା ଅଛି, ତ ମୁଇଁ ଭାବୁଛେ ମୁଇଁ ତମକୁ ଚାଚୀ କହେମି କହିକିରି, ତ କହେମି କି ନେଇ ଯେ ମତେ କହ କହିଲେ, ତ କିଛି କଥା ନାଇଁ, ଠିକ୍ ଅଛେ, ଚାଚୀ କହବ କହିଲି ମୁଇଁ। ତ ସେ ମତେ କାକି ବୋଲି ଡାକସନ୍। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ବେଟା ଗୁଟେ ମୁଇଁ ଇଟା ପାଇଛେଁ ୟୁଟ୍ୟୁବ୍ ଦୁନିଆକେ ଆସିକିରି। କେତେ ଭାଇ, କେତେ ବହେନ୍, କେତେ ସାଙ୍ଗ, କେତେ ମୋର୍ ବଡ଼ ଗୁରୁଜନ ମାନେ ୟୁଟ୍ୟୁବ୍କେ ଆସିକିରି ବହୁତ ହି ବଢ଼ିଆ ଲାଗୁଛେ, ବହୁତ ହି ଖୁସି ଲାଗୁଛେ ମତେ। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ମାତ୍ରାରେ ପ୍ୟାର ଦଉଥିବାର୍ ଲାଗି। ତ ଆପଣମାନେ ସମସ୍ତେ ଶିବୁକେ, ଶିବୁ ସମ୍ବଲପୁରୀ ବ୍ଲଗ୍ ଯେନ୍ ମୋର୍ ବେଟା ହେଇଛନ୍, ତାହାକୁ ଆପଣମାନେ ସମସ୍ତେ ସପୋର୍ଟ କରବେ, ତାକର୍ ଚ୍ୟାନେଲ୍କେ ବି ଦେଖିବେ। ସେ ନୂଆ ନୂଆ ଖୋଲିଛନ୍, ବ୍ଲଗିଂ ଭିଡ଼ିଓ ବନାସନ୍, ତ ବହୁତ ବଢ଼ିଆ ଲାଗ୍ବା। ସେ ବି ହେନ୍ତା ବରଗଡ଼ ଆସର ପାସର କେନ୍ ଗାଁର, ବରଗଡ଼ ଆସର ପାସର, ତ ତାକର୍ ଚ୍ୟାନେଲ୍କେ ବି ଆପଣମାନେ ସପୋର୍ଟ କରବେ ସାଙ୍ଗମାନେ। ତ ଏଇଟା ଦେଖୁନ୍, ଆମେ ଭଟଲି ପାର କଲା ପରେ ବରଡୋଲ ଆସି ଆସିଲୁନ। ତ ଆପଣମାନଙ୍କୁ ବରଡୋଲ ଦେଖଉଛେଁ। ତାରପରେ ଆଗକେ ଆମେ ବରଗଡ଼ ଟିକେ ବୁଲମା। ବରଗଡ଼ ଆଡ଼େ ଆସିଲେ କିନି ମତେ ବହୁତ ହି ବଢ଼ିଆ ଲାଗ୍ସି। ମୋର୍ ମନ୍ ସବୁବେଲେ କରସି କି ଯେତେବେଲେ ମୁଇଁ ବରଗଡ଼ ଯାଉଛେଁ ସବୁଆଡ଼େ ବୁଲେଁ କହିକିରି। ସବୁଆଡ଼େ ବୁଲବାର୍ କେତେବେଲେ ବି ସୁବିଧା ନାଇଁ ହେବା ଆମର୍। ଯେତେବେଲେ ବି ଯାଉଛୁଁ ଖାଲି ଗାଡ଼ିରେ ଯାଉଛୁଁ ଆଉଛୁଁ। ଇଟା ଗୁଟେ ସୁବିଧା ନାଇଁ ହେବା କି କେତେବେଲେ ଯାଇକିରି ସବୁଆଡ଼କେ ବୁଲେଁ ଆଉ ଦେଖେଁ କହିକିରି। ମତେ ବହୁତ ମନ୍ କରସି ସବୁଆଡ଼େ ବୁଲିକିରି ଭଲ୍ସେ ଦେଖବାର୍ ଲାଗି ଆମର୍ ବରଗଡ଼ ସହର୍କେ। ହେଲେ କାଁ କର୍ମା, ସେଟା କେଭେ ନା ହେଇପାରବା। ସାଙ୍ଗେ ସାଙ୍ଗେ ଯାଉଛୁଁ ଆଉଛୁଁ, ହେନ୍ତା ହଡ଼ବଡ଼ିରେ ହେଇଯାଉଛେ। ନିଜେ ଗୁଟେ ଏନ୍ତା ସୁବିଧା କରି କେବେ ଏନ୍ତା ବାଇକ୍ରେ ଆମେ ଗଲେ କିନି ଭଲ୍ସେ ବୁଲି ପାର୍ମୁ ବରଗଡ଼କେ ଆଉ ଦେଖିପାର୍ମୁ। ତ ବରଗଡ଼ ପରେ ପରେ ଆମେ ବରପାଲି ବି କିନି ବହୁତ ଦିନ ପରେ ଏଇଟା ମୁଇଁ ବରପାଲି ଯାଉଛେଁ। କାଏଁ ବେଲେ କିନା ବରପାଲି ମୁଇଁ ଘାଏ ଯାଇଥିଲି ମୋର୍ ନାନା ଘର୍ ଗଲା ବେଲେ, ସୋନପୁର ଗଲା ବେଲେ। ତ ବରପାଲିରେ ବି ହେନ୍ତା ମୋର୍ ନାନୀ ଘର୍ ଗୁଟେ ଅଛେ, ତ ଯେନ୍ଟାକି ଆମେ ଯିମୁ ବୋଲି ବୋଇଲୁ, ସେ ବେଲେ ଏତେ ହଡ଼ବଡ଼ି ହେଲା କିନି ବେଲେ ନା ଯାଇପାରିଲୁ ତାକର୍ ଘର୍। ତ ବରପାଲିକେ ବି ହେନ୍ତେ ନ ମୁଇଁ ଦେଖିଥିଲି। ତ ଆଜିର୍ ଇଟା ହେତ୍କି ଦିନ ଆମେ ଫେରି ଯାଉଛୁଁ, ହେଇଗଲାନ 8 ବରଷ ଖଣ୍ଡେ ହେଇଗଲାନ, ତ ନାଇଁ ଯାଇଥାଇନ। ତ ସାଙ୍ଗମାନେ, ଆମେ ବରଗଡ଼ ପହଞ୍ଚି ଆସିଲୁନ। ଆହାଦିକା ଆମେ ବରଗଡ଼ ଦେଖମା, ମାନେ ଭଟଲି ଛକ୍। ଭଟଲି ଛକ୍ ନୁ ଫେର୍ ଆମେ ବରପାଲି ରୋଡ଼କେ ଯିମୁ, ସହେଲା ରୋଡ଼ ଯେନ୍ଟା।
ସୋହେଲା ରୋଡ଼ ଆଡ଼କେ ତ ଯିବାର୍ ନାଇଁ ପଡ଼େ, ଇଆଡ଼େ କେରି କରି ବରପାଲି ରୋଡ଼ ଥି ଆମେ ଯିମୁ। ତ ଆପଣମାନଙ୍କୁ ଦେଖଉଛେଁ ସେ ଭିଡ଼ିଓଟା। ତ ସାଙ୍ଗମାନେ, ଭିଡ଼ିଓଟା ନା ମଝି ମଝିରେ କେନ ଟିକେ ଇଆଡ଼େ ସିଆଡ଼େ ହେବା ବାଗି ଲାଗୁଛେ ମତେ। କାଏଁ ବେଲେ ମୁଇଁ ସବୁବେଲେ ତ ବରଗଡ଼ ଆଡ଼େ ଜାନା ଆନା ନାଇଁ ହେବାର୍। ତ ଯେତେବେଲେ ମୋରଟା କିନି ଫୁଲ୍ ସ୍ପେସ୍ ବତାଲା, ମୋବାଇଲଟା ପୁରା ଫୁଲ୍ ହେଇଗଲା ଭିଡ଼ିଓଟା। ତ କିନି ହ୍ୱାଟ୍ସଆପ୍ରେ ଯେତେବେଲେ ଭିଡ଼ିଓଟା ଆଏସି କିନି, କେନ୍ଟା ପହେଲା କେନ୍ଟା ପଛେ ସେଟା କିନି ଜନା ହିଁ ନାଇଁ ପଡ଼େ। ଆଉ 2-4 ଦିନ ପରେ ଭିଡ଼ିଓ ଯଦି ଛାଡ଼ବ ବେଲେ ସେଟା ବିଲକୁଲ ବି ସୋର୍ ନା ହୁଏ କି କେନ୍ଟା ଆଘ ପଡ଼ଲା ଆଉ କେନ୍ଟା ପଛେ ପଡ଼ଲା। ତ ହେନ୍ତା ନ ହେସି। ତ ଯଦି କିଛି ବି ଗଡ଼ବଡ଼ ହେଇଗଲା ତ ଆପଣମାନେ ବତାବେ ଆଉ ମାଫ କରିଦେବେ ମତେ। ଆପଣମାନେ ଏଇଟା ନା ଭାବବେ କି ଉଲ୍ଟା ପୁଲ୍ଟା ଦେଖାଲା କହିକିରି। ତ ସାଙ୍ଗମାନେ, ଆମେ ବରଗଡ଼ ଫିର୍ ପଲେଇ ଆସିଲୁନ। ଇଥର ଆମେ 3-4 ମାସ ଘାଏ ଆସିଥିଲୁ। ପହେଲା ଯେତେବେଲେ ଆମେ କୁସମପୁରୀ ଜାମଡୋଲ ଯାଇଥିଲୁ କିନି, ହେତ୍କି ବେଲେ ଘାଏ ଆସିଥିଲୁ। ତ ସାଙ୍ଗମାନେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ବରଗଡ଼, ମୁଇଁ ବି ଦେଖୁଛେଁ, ଆପଣମାନଙ୍କୁ ବି ଦେଖଉଛେଁ। ମୋର୍ ଲାଗି ବି ତ ବି ନୂଆ ହି ଏ ବୋଲୁନ୍, ଖାଲି ଦେଖ୍ସି ମୁଇଁ ଏନ୍ତା ଗାଡ଼ିରେ ବସିକିରି, ଆଉ କେବେ ଉତରିକିରି ଇଆଡ଼େ ସିଆଡ଼େ ବୁଲାବୁଲି ଟିକେ ତ ନାଇଁ ହୁଏ ବିଲକୁଲ ବି। ଖାଲି ଗାଡ଼ିରେ ହିଁ ଦେଖାସି ଆପଣମାନଙ୍କୁ। ତ କିନି ସାଙ୍ଗମାନେ, ସେଥର ହେନ୍ତା ବରଗଡ଼ର ଭିଡ଼ିଓ ଦେଖାଲି ବେଲେ ବହୁତ ଜଣ କହିଲେ କି ନାନୀ, ବରଗଡ଼ ଆସିଥିଲ, ଆମର୍ ଘର ବାଟୁ ଗଲ, ଆମକୁ ନାଇଁ କହିଲ କହିକିରି। ତ ଏନ୍ତା ଗୁଟେ ଗୁଟେ ଜରୁରୀ କାମ ପଡ଼୍ସି, ଯେନ୍ ଦ୍ୱାରା କିନି ଆଗନୁ ଭିଡ଼ିଓ ଛାଡ଼ିକରି କହି ବି ନା ହୁଏ ମୁଇଁ ବରଗଡ଼ ବରପାଲି ଯାଉଛେଁ କହିକିରି। ହେନ୍ତା ଗୁଟେ ଯଦି ଆଗନୁ ଭିଡ଼ିଓ ମୁଇଁ ଛାଡ଼ମି ବରଗଡ଼ ବରପାଲି ଯାଉଛୁଁ କହିକିରି, ତ ଆପଣମାନେ ଜାନିପାରବେ କି ଆସୁଛନ୍, ଇ ଦିନେ ଆସବେ କି ଇଙ୍କି ଆସବେ କହିକିରି ଆପଣମାନେ ଜାନିପାରବେ। ନାଇଁ ତ କେନ୍ତା କରି ଜାନି ହେବା ନାଇଁ ବତାଲେ। ତ ଫିର୍ ଯଦି ଆମେ କେବେ ଏନ୍ତା ଖାଲି ବୁଲି ବୁଲି ଯିମୁ କିନି ବରଗଡ଼, ତ ଆପଣମାନଙ୍କୁ ମୁଇଁ ବତାମି କି ଆମେ ବରଗଡ଼ ଯାଉଛୁଁ କହିକିରି। ତ ଦେଖୁନ୍, ଆମେ ଏଇଟା ଭଟଲି ଛକ୍କେ ଆସିଲୁନ। ଇହାଦିକା ଏଇଟା ଆମେ ବରପାଲି ରୋଡ଼ରେ ଯାଉଛୁଁ। ଏଇଟା ଗାଡ଼ି କ୍ରସ୍ କରାହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇ ସାଇଡ଼୍ରେ, ମାନେ କି ଡେବ୍ରି ସାଇଡ଼୍ରେ ହିଁ ରହିଗଲା ବିଶାଲ। ଦେଖୁନ୍, ବିଶାଲକେ ବି ଯିବାର୍ ମୋର୍ ବହୁତ ମନ୍, ବୁଲବାର୍। A to Z ହେଲା, ବିଶାଲ ହେଲା, କୋଲକାତା ବଜାର ହେଲା, ଯେନ୍ଟା କିନି ମତେ ବୁଲବାର୍ ଲାଗି ବହୁତ ହି ମନ୍ ଲାଗ୍ସି, ହେଲେ ବୁଲି ନାଇଁ ହେବାର୍। ତ କିଛି କଥା ନାଇଁ ସାଙ୍ଗମାନେ, ଜିଇଁ ଚାକି କରି ଥିଲେ କେଭେ ନା କେଭେ ତ ଯିମି ଆଉ ବୁଲମି ମୁଇଁ। ତ ଟିକେ ଟିକେ ଏଇଟା ସବୁ କରତି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଆଗକେ ଆପଣମାନେ ଦେଖୁଥାଉନ୍, ଏତ୍କି ଦୂର ଯାକ ତ ମୁଇଁ ଗାଁ ମାନେ ଟିକେ ରଚେ ଚିହ୍ନିଥିଲି, ହେଲେ ଏଥର ବରପାଲି ଆଡ଼େ ଗଲେ ତ ଆଉ ବିଲକୁଲ ବି ନାଇଁ ଜାନେ। ତ ଦେଖୁନ୍, ଇହାଦିକା ଆମେ ଏଇଟା ବରପାଲି ରୋଡ଼ରେ ମୁଡ଼ିକରି ଇଟା ଆସିଲୁ। ସିଧା ଯାଇଥିଲେ ସେଟା ସୋହେଲା ରୋଡ଼। ଦେଖୁନ୍ ସାଙ୍ଗମାନେ, ଇନ ଗୁଟେ ଆଗକେ ଇନ ପୋଷ୍ଟର ଲାଗିଛେ, ରାସ୍ତା ଯାଇଛେ, ବିଜେପୁର ସୋହେଲା ରାସ୍ତା ଦେଖିପାରୁଥିବେ। ଏଇଟା ବଲାଙ୍ଗୀର ବିଜେପୁର ସୋହେଲା ରାସ୍ତା ଲେଖା ହେଇଛେ। ତାର ପରେ ସରସରା ପଡ଼ଲା, ସରସରା ଗାଁ ଏଇଟା। ଫେର୍ ଆଗକେ ପଡ଼ଲା ବେଲଜୁରୀ, ବେଲଜୁରୀ ବଜାର, ଯେନ୍ଟାକି ସମସ୍ତେ ଜାନୁଛନ୍, ସମସ୍ତେ ବେଲଜୁରୀ ବଜାର ଯାଏସନ୍। କାଁଜେ ବେଲେ ନା କପଡ଼ାଟା ବହୁତ ଶସ୍ତା ମିଲ୍ସି ବେଲଜୁରୀରେ। ତ ବେଲଜୁରୀ ବଜାର ସମସ୍ତେ ଯାଏସନ୍, ସକାଲୁ ସକାଲୁ ଯିବେ ବେଲଜୁରୀ ବଜାର, ନେଇକରି ଆଇବେ କପଡ଼ା। ତ ଇହାଦେ ବସୁଛି କି ନି ଯେ କିଏ ଜାନିଛେ, କାଁଜେ ବେଲେ ଲକଡାଉନ୍ ଥିଲା। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ବରପାଲି। ବରପାଲି ଆସିଲୁ। ଆଉ ଏଇଟା ଆମ ନିନି ଏଇଟା ପଛଗୁତୁଲେ ଭିଡ଼ିଓ କରୁଥିଲା, ମାନେ ଗାଡ଼ି ଆଗକେ ଯାଉଛି ଆଉ ସେ ପଛଗୁତି ରୋଡ଼କେ ଭିଡ଼ିଓ କରୁଛେ। ଦେ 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 ମୋବାଇଲକେ ଆଗକେ, ମୁଇଁ ଭିଡ଼ିଓ କରମି ବେଲି। ଏଟା ପଛଗୁତିକେ ଦେଖାଲା ଟିକେ। ତାରପରେ ଏଇଟା ଦେଖୁନ୍, ବରପାଲି ଆମେ ପହଞ୍ଚି ଆସିଲୁ, ଯେନ୍ଟାକି ଇନ ବି ସମ୍ବଲପୁରୀ କପଡ଼ା ବହୁତ ବଢ଼ିଆ ମିଲ୍ସି ବରପାଲିରେ। ତ କପଡ଼ା ତ ନେବାର୍ ନା ଥାଇ, ସେଥିର୍ଲାଗି ନା ଗଲୁ ଆମେ ଦୁକାନକେ। ଭାବୁଥିଲୁ ଘାଏ ଯିମୁ କହିକରି, ହେଲେ ନା ଗଲୁନ।
ତ ସାଙ୍ଗମାନେ, କାମଟା ତ ଆମର୍ ଇନୁ ହିଁ ଥିଲା। ତ ଇନୁ ପାସେ ଆଗକେ ଅଛି ଡୁଙ୍ଗରିପାଲି, ଯେନ୍ଠାନେ କି ସିଦ୍ଧ ବଟ ବୃକ୍ଷ, ଯେନ୍ଟା ଆମକୁ ସେନ କିନି ଚମତ୍କାର ଏ, ସେଟା ଦର୍ଶନ କରବାର୍ କଥା ସେଟା, ଯିଏ ବି ଯାଉଛନ୍ ଡୁଙ୍ଗରିପାଲି କିନି। ତ ସେ ସିଦ୍ଧ ବଟ ବୃକ୍ଷକେ ଦେଖବାର୍ ଲାଗି ବୋଲିକିରି ଆମେ ଯେହେତୁ ବରପାଲିକେ ଆସିଛୁଁ, ତ ଆଗକେ ଆମକୁ ଯିବାର୍ କଥା, ଦେଖିକିରି ଆସବାର୍ କଥା କହିଲୁ। ଆଉ ଆମେ କିନି ଡୁଙ୍ଗରିପାଲି ପଲେଇ ଗଲୁ। ଡୁଙ୍ଗରିପାଲି ନ କିନି ସେନ ଦର୍ଶନ କଲୁ। ହେଲେ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। କାଁଜେ ବେଲେ ନା ସେ ଡୁଙ୍ଗରିପାଲି ପାସେ ହିଁ ଲାଗିକରି ଅଛି ଗୁଟେ ମୋର୍ ବହେନ୍ ଘର୍। ତ ଆମେ ସେନ୍କେ ଗଲୁ ଆଉ ଭେଟ୍ ଘାଟ ହେଇକରି ତାକର୍ ସାଙ୍ଗେ ଆସ୍ଲୁ। ସେମାନେ ବହୁତ ବଢ଼ିଆ ମାନଲେ ଗୁନଲେ। ତ ଆପଣମାନଙ୍କୁ ମୁଇଁ ସେ ଗାଁ ବି ଦେଖାମି। ତ ଆହା ଦେଖା ଆପଣମାନେ ଦେଖୁନ୍, ଇଟା ବରପାଲି। ବରପାଲି ଇଟା ଦେଖିପାରୁଥିବେ, ବାଦଲ ପାଗ କରିଥିଲା ସେଦିନେ, ବାଦଲ ବାଦଲ କରୁଥିଲା। ଆଉ ପାନି ବର୍ଷିଲେ ହେଲେ ଗାଡ଼ି ଭିତରେ ଥିଲେ କିଛି ଅସୁବିଧା ନାଇଁ ଯେ, ଫେର୍ ବି ପାଏନ୍ ବର୍ଷିଲେ ଟିକେ ଭଲ୍ ନା ଲାଗେ କାହିଁ ଯିବାର୍ ଆଇବାର୍ କେ କହ ତ। ତ ଦେଖୁଥୁନ୍ ସାଙ୍ଗମାନେ, ଭଲ୍ କରି ଇଟା ମୁଇଁ ଇଥର ଦେଖୁଛେଁ ଇଟା ବରପାଲିକେ, ନା ଦେଖିଥେଇନ। ସେଥର ତ ଖାଲି ଏନ୍ତା କେନ୍ ବାଟୁକା ରାମପୁର, ବିନକା ନା ପଡ଼୍ସି କେଁ ସୋନପୁର ହେ ବାଟୁ କରି ଆମେ ଆସିଲୁ ଆଉ ସିଧା ଭାଗଲୁ, ତାହା ଅଟକିବାର୍ କେ ନାଇଁ ହେଲା। ତ ଇଟା ଆମେ ଇଟା ବଲାଙ୍ଗୀର ରୋଡ଼ରେ ଯାଉଛୁଁ। ତ ଇନ ଆମେ ପଚରଉଥିଲୁ ଡୁଙ୍ଗରିପାଲି କେନ୍ ଆଡ଼େ ଯିବା କହିକିରି। ତ ଦେଖୁନ୍, ଇଠାନେ ଟିକେ ଏଟା ଅଟକିଲୁ ଆଉ ତାର୍ ପରେ ଫେର୍ ଆମେ ବାହାରି ପଡ଼ଲୁ ଆଗକେ ଡୁଙ୍ଗରିପାଲି ଯିବାର୍ ଲାଗି। ଡୁଙ୍ଗରିପାଲିକେ ବି ବଢ଼ିଆ କରି ଇଥର ମୁଇଁ ଇଟା ଦେଖୁଛେଁ, ଆପଣମାନଙ୍କୁ ବି ଦେଖାମି। ସବୁ ଇଟା ନୂଆ ନୂଆ ହିଁ ଏ ମୋର୍ ଲାଗି ସବୁ କହ ତ। ଟିକେ ଟିକେ କେବେ କାଲେ ଦେଖିଥିବ ଯେ ସେଟା ସୋର୍ ବି ନାଇଁ ହୁଏ ଆଉ ଜାନି ବି ନା ହୁଏ କେନ କାଣା ଅଛି ଏଟା। ତ ଏନ୍ତା ଗାଁ ବୁଲବାର୍କେ କିନି ମତେ ବହୁତ ବଢ଼ିଆ ଲାଗ୍ସି, ସତ୍ କହେବାର୍କେ ଗଲେ ବହୁତ ବଢ଼ିଆ ଲାଗ୍ସି ମତେ। ହେଲେ କାଁ କର୍ମା, ଇ ବେମାର୍ ସେମାର୍ ଚକ୍କର୍ରେ କିନି କାହିଁ ବୁଲି ଉଲି ଯାଇ ନାଇଁ ହେବାର୍ ନ। ତ ଇଟା ଦେଖୁନ୍, ଯାଉଛୁଁ ଆମେ ଆଗକେ, ଡୁଙ୍ଗରିପାଲି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ନିଶ୍ଚୟ ସମସ୍ତେ ଡୁଙ୍ଗରିପାଲିରେ ଅଟକିବେ, ସେ ମନ୍ଦିର ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, କେତେ ସୁନ୍ଦର ମନ୍ଦିର ଅଛି ଦେଖିବେ। ତ ଡୁଙ୍ଗରିପାଲି ଇଟା ଦେଖୁନ୍, ଆସି ଆସିଲୁ। ଇଟା ବି ବଢ଼ିଆ ଟାଉନଟିଏ ଡୁଙ୍ଗରିପାଲିଟା, ଦେଖିଲି ଯେ ବଢ଼ିଆ ଲାଗଲା, ବରପାଲି ବାଗିର୍ ପୁରା। ବସ୍ ସବୁ ଚଲୁଛେ ଇନୁ। ଟ୍ରେନ୍ ବି ଆସି ସାୟଦ ଇନକେ ଡୁଙ୍ଗରିପାଲିକେ। ଟ୍ରେନ୍ ଷ୍ଟେସନ୍ ବି ତ ଅଛେ ବୋଲି ଶୁନିଛେଁ ମୁଇଁ। ଏ ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ବି ଡୁଙ୍ଗରିପାଲିକେ।
Let's dance, baby.
ତ ଦେଖୁନ୍ ସାଙ୍ଗମାନେ, ମୋର୍ ବହେନ୍ ଘରର୍ ଗାଁକେ ଆମେ ପଲେଇ ଆସିଥିଲୁ ନ, ଆଉ ଚାହା ନାସ୍ତା କରି କରି ଏଇଟା ଆମେ ଗାଁ ଖୋଲିରେ ଟିକେ ଠିଆ ହେଇଥିଲି, ମାନେ ବାହାରିଥିଲି ଆଉ ତାକର୍ ପରାକେ ଟିକେ ଭିଡ଼ିଓ ବନଉଥିଲି। ତ ଦେଖୁନ୍, ଏଇଟା ତାକର୍ ପରା ବହୁତ ବଢ଼ିଆ ଅଛେ ଆଉ ବଡ଼ଖାଟେ ଗାଁ ଏଇଟା ପୁରା। ଆଉ ମନ୍ଦିର ବି ଆପଣମାନଙ୍କୁ ଦେଖାମି, କେତେ ସୁନ୍ଦର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆଉ ଏଇଟା ଆମର୍ ନିନି ମାନେ ଯାଉଥିଲେ ବୁଲି, ତ ନିନି ଆମର ମୋବାଇଲ ନେଇକରି ଯାଇଥିଲା ଆଉ ଏଇଟା ଗାଁର ଭିଡ଼ିଓ ଟିକେ କରି କରି ଆନିଛେ, ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଛୁଆମାନେ ବି ଫୁଲ୍ ମସ୍ତି କରିଛନ୍, ଏନ୍ଜୟ କରିଛନ୍, ବହୁତ ବଢ଼ିଆ, ସମସ୍ତେ ଖୁସି ହେଇଗଲେ ଆମେ ଗଲୁ ଯେ। ତ।
ତ ଦେଖିବେ ନିନି ମାନେ ଏଇଟା ଆମର କେନ୍ତା କରୁଛନ୍ ଯେ।
ହାଇ କର। ହାଇ କର। ଆମେ ଯାଉଛୁ।
ଆମେ ଯାଉଛୁ। କେବେ ଯାଉଛୁ? କେବେ ଯାଉଛୁ?
ନାଇଁ ରେ, ହାଇ କରେ ତ।
ହାଇ।
ମୋ ଭିଡ଼ିଓ ଛାଡ଼ବା ଭଲ
ଆମର ଭିଡ଼ିଓ ଏନ୍ତା ବ୍ଲଗିଂ ଛାଡ଼େ ନାହିଁ। ଆମର ଭିଡ଼ିଓ ଚ୍ୟାଲେଞ୍ଜ ହେଲେ ଯାओ आप दिखाओ अपना सॉरी अपना चैनल। ଆମେ ଯାଉଛୁ ଆମର ଘରକେ।
Bye bye.
ତ ଦୌଡ଼। ଅଲିଆ କେନେ ଦେଖ, ଅଲିଆ।
ନେଇକରି ଦେଖ।
ତ ସାଙ୍ଗମାନେ, ଇହାଦେକା ଦେଖୁନ୍, ମୁଇଁ ଛାତ ଉପରକେ ଚଢ଼ିଛେଁ, ଏଇଟା ଭିଡ଼ିଓ ବନଉଛେଁ। ଆଉ ମୋର୍ ବହେନ୍ ସାଙ୍ଗେ ଟିକେ ଆପଣମାନଙ୍କୁ ଭେଟ କରେଇ ଦଉଛେଁ। ଏଇଟା ହଉଛି ମୋର୍ ବହେନ୍, ଦେଖୁନ୍, ଭେଟ ହଉନ୍ ଆପଣମାନେ ବି, ତାହାକେ ବି ଦେଖିଥାଉନ୍। ଆଉ କିନି ତାକର୍ ଗାଁର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାମି। ବହୁତ ବଡ଼ଖା ଗାଁ ଏ, ବହୁତ ବଢ଼ିଆ ଲାଗଲା ଦେଖିକରି, ଆପଣମାନଙ୍କୁ ବି ଦେଖଉଛେଁ। ବଢ଼ିଆ ଅଛି। ରୋଡ଼ ତରେ ପୁରା ଦୁକାନ ଉକାନ ମାନେ ମସ୍ତ, ପୁରା ଛକ ଅଛି, ବସ୍ ଷ୍ଟେସନ ଅଛି। ଆଉ ଜଗନ୍ନାଥ ମନ୍ଦିର ଉପରେ ଦେଖୁନ୍, କେତେ ସୁନ୍ଦର ରଥ ବନା ହେଇଛେ। ତ ବହୁତ ବଢ଼ିଆ ରଥ ହଉଥିବା ଇନ। ଆଉ ଜଗନ୍ନାଥ ମନ୍ଦିର କି ଦର୍ଶନ କରିକରି ବହୁତ ବଢ଼ିଆ ଲାଗଲା। ମୋର୍ ବହେନ୍ ସାଙ୍ଗେ ବି 8 ବରଷ ପରେ ଆମେ ତାର୍ ସାଙ୍ଗେ ଭେଟ ଘାଟ ହେଇଛୁଁ ବହୁତ ଦିନୁ। ତାହାକେ ବି ଦେଖିକରି ବହୁତ ବଢ଼ିଆ ଲାଗଲା। ତାର୍ ବିହାର ଆଗୁନୁ ମୁଇଁ ଭେଟ ପଡ଼ିଥିଲି ମୋର୍ ମାମୁଁ ଘରନ, ସେତ୍କି ଦିନୁ ତାହାକେ ନା ଦେଖିଥେଇନ। ଏତ୍କି ଦିନ ପରେ ତାର୍ ସାଙ୍ଗେ ଭେଟ ହେଇକରି ବହୁତ ଖୁସି ଲାଗଲା। ମନ୍ଦିର ତ ତାଲା ଦିଆ ହେଇଥିଲା, ତ ଫିର୍ କେବେ ଗଲେ ଭିତରୁ ବଢ଼ିଆ ସେ ଦେଖାମି ମନ୍ଦିର କି ପ୍ରଭୁ ଦର୍ଶନ କରାମି। ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟ ହେମା ସାଙ୍ଗମାନେ ଆମେ ଆଉ ଗୋଟେ ଭିଡ଼ିଓରେ। ଯଦି ବଢ଼ିଆ ଲାଗିଛି, ଆପଣମାନେ ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।